ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓଟି ଦେଖିଲେ, ତ ଏହିପରି କିଛି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହିପରି କମାଲ କା ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ହେଲେ ଆପଣଙ୍କୁ ଆବଶ୍ୟକ ପଡ଼ିବ କାଇନ୍ ମାଷ୍ଟର ଆପ୍। ତ କାଇନ୍ ମାଷ୍ଟର ଆପଣ ଆପ୍ରେ ବହୁତ ସହଜରେ ଏହିପରି ଷ୍ଟାଟସ୍ ଭିଡ଼ିଓଟାକୁ ବନେଇ ପାରିବେ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ କାଇନ୍ ମାଷ୍ଟର ଆପ୍ଟି ଲିଙ୍କ୍ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ସେଠି ଯାଇ ଚେକ୍ କରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲା ପରେ ଆପଣଙ୍କୁ ପିନ୍ ଅଛି କାଇନ୍ ମାଷ୍ଟର ଆପ୍ ଲିଙ୍କ୍, ତ ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତ ଓପନ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଲେଫ୍ଟ ଦେଖେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କୁ ତିନିଟା ରେସିଓ ଆସିବ। ତ ମଝି ବାଲା ଯେଉଁ ଅଛି, ତ ଆମେ ଫୁଲ୍ ସ୍କ୍ରିନ୍ କରିବାର ଅଛି, ତ ମଝିଟା ଯେଉଁ ସେଠି କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଯେଉଁ ଷ୍ଟାଟସ୍ ମାନେ ଫଟୋରେ ନିଜ ଫଟୋ ୟୁଜ୍ କରିବା ପାଇଁ ପଡ଼ିବ, ତ ନିଜ ଫଟୋଟିକୁ ଚୁଜ୍ କରିନେବେ। ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେ ଫଟୋଟିକୁ ଚୁଜ୍ କରିନେବେ। ତ ବର୍ତ୍ତମାନ ଫଟୋଟିକୁ ମୁଁ ଚୁଜ୍ କରିନେଉଛି। ତ ଫଟୋଟିକୁ ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଲେନ୍ଥ ବଢ଼ାଇ ନେବେ, ଯଦି ସେକେଣ୍ଡ ପର୍ଯ୍ୟନ୍ତ ବନାଇବା ପାଇଁ ଚାହୁଁଛନ୍ତି ତ ଲେନ୍ଥ ବଢ଼ାଇ ଦେବେ। ଓକେ, ମୁଁ 20 ସେକେଣ୍ଡ ଯାଏଁ ରଖିଦେଲି। ରଖିଲା ପରେ କ'ଣ କରିବେ? ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଯେଉଁ ଫଟୋଟି ଚୁଜ୍ କଲେ ନା, ତ ତାର କଲର୍ ଟିକେ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ତ ଫଟୋ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣ ଯିବେ ବର୍ତ୍ତମାନ ଏଠି କଲର୍ ଫିଲ୍ଟରକୁ। କଲର୍ ଫିଲ୍ଟର ଗଲା ପରେ ଆପଣଙ୍କୁ ବହୁତ ସାରା ଏଠି ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଧ୍ୟ ବହୁତ ପାଇପାରିବେ। ତ ଲାଷ୍ଟର ଉପରଟା ଯେଉଁ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ବହୁତ ସାରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅଛି। ତ ଆପଣ ଯେଉଁଟା ଭଲ ଲାଗେ ଆପଣଙ୍କୁ, ସେଇଟା ଚୁଜ୍ କରିନେବେ। ତ ଫାଷ୍ଟ ଯେଉଁ ସେଇଟା ଚୁଜ୍ କରିନେବା। ଓକେ, ଫାଷ୍ଟ ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ୟାକୁ ମଧ୍ୟ ଆଉ ଟିକେ ଜଷ୍ଟ ଟିକେ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିଲେ, ତ ବ୍ରାଇଟନେସ୍ ଏଗୁଡ଼ା ମଧ୍ୟ ଆପଣ ଚାହିଁଲେ ବଢ଼େଇ ପାରିବେ। ଓକେ, କଣ୍ଟ୍ରାଷ୍ଟ, ବ୍ରାଇଟନେସ୍, ସାଚୁରେସନ୍ ଏଗୁଡ଼ା ସବୁ ଅଛି, ତ ଆପଣ ଚାହିଁଲେ ବଢ଼େଇ ପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ କ'ଣ କରିବେ? ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲା ପରେ ତ ଆପଣ ସେଠି ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଦେଇଦେବି। ତ ଆପଣ ସେ ଭିଡ଼ିଓଟାକୁ ଫାଷ୍ଟ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଗ୍ୟାଲେରୀ ସେଭ୍ ହେଇଯିବ। ତ ଆପଣ ଏଟାକୁ ୟୁଜ୍ କରିବା ପାଇଁ ପଡ଼ିବ ଏଠି। ତ ୟୁଜ୍ କରିବା ପାଇଁ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ବର୍ତ୍ତମାନ ଭିଡ଼ିଓଟିକୁ ଚୁଜ୍ କରିନେବା। ତ ଏହିପରି କିଛି ଭିଡ଼ିଓ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏହିପରି କିଛି ଭିଡ଼ିଓ। ଓକେ, ତ ଆପଣ ଫାଷ୍ଟ ଏଟାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିବା ପାଇଁ ଏଠି ଦେଖିବେ ସ୍ପ୍ଲିଟ୍ ସ୍କ୍ରିନ୍ ଅଛି, ସେଠି କ୍ଲିକ୍ କଲା ପରେ ଏଇଟା ଫାଷ୍ଟ ରାଇଟ୍ ସାଇଡ଼୍ ଯିବ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ଫୁଲ୍ ହେଇଗଲା। ଫୁଲ୍ ହେଇଗଲା, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଯିବେ ଏଠି କ୍ରୋମା କି। ଓକେ, କ୍ରୋମା କି ଅପସନ୍ ଏଠି ଅଛି। ତ କ୍ରୋମା କି ଉପରେ କ୍ଲିକ୍ କଲା ପରେ ଏଟାକୁ ଇନେବଲ୍ କରିନେବେ। ଇନେବଲ୍ କଲା ପରେ ଆପଣ ଯଦି ଦେଖିବେ ତଳେ ଲେଖା ହେଇଛି କି କଲର୍। କି କଲର୍ ଆପଣ ସେଇଟା ଚୁଜ୍ କରିକି ଫାଷ୍ଟ ସେଇଟାକୁ ବ୍ଲୁଟା ଚୁଜ୍ କରିବେ। ଓକେ, ତ ଏଇଟା ଅଲରେଡ଼ି ମୋର ବ୍ଲୁ ଆସିଗଲା। ତ ଯଦି ଏଠି ଗ୍ରୀନ୍ ଆସିଯାଉଛି, ତ ଆମେ ଫାଷ୍ଟ ବ୍ଲୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଦେଖିବା ପାଇଁ ମିଳିବ ଏହିପରି କିଛି ଭିଡ଼ିଓଟି। ଓକେ, ତ ବହୁତ ସହଜରେ ଆପଣ ବୁଝିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଏତିକି ଅଛି କି ଲାଷ୍ଟ ଫଟୋ ଗୁଡ଼ା ସବୁ। ଓକେ, ଏଇଭଳି କିଛି ଫଟୋ ଆମେ କଟ୍ କରିନେବା ରାଇଟ୍ ସାଇଡ଼୍ରୁ। କଟ୍ କଲା ପରେ ବର୍ତ୍ତମାନ ଭିଡ଼ିଓଟିକୁ ସେଭ୍ କରିନେବା। ତ ରାଇଟ୍ ସାଇଡ଼୍ ଦେଖି 30 ଦିନ, ସେଠି କ୍ଲିକ୍ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବା। ତ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଟିକେ କିଛି ସମୟ ୱେଟ୍ କରିନେବା। ତ ଏକ୍ସପୋର୍ଟ ହୋଇସାରିଲା ପରେ କ'ଣ କରିବେ ନା, ବ୍ୟାକ୍ କରିନେବେ। ତ ବ୍ୟାକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟା ମାନେ ସେଭ୍ କରିଥିଲେ, ସରି, ୟୁଜ୍ କରିଥିଲେ, ସେଇଟାକୁ ଡିଲିଟ୍ କରିନେବା। ଡିଲିଟ୍ କଲା ପରେ ଫଟୋଟିର ମାନେ କଲର୍ ଠିକ୍ ଆଣିବା। ବର୍ତ୍ତମାନ କଲର୍ ଫିଲ୍ଟର ଯାଇକି ଫାଷ୍ଟ ଏଟାକୁ ନନ୍ କରିନେବା। ନନ୍ କଲା ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଆଡ଼ଜଷ୍ଟମେଣ୍ଟ ଯାଇକି ଆପଣ ଯଦି ବଢ଼େଇ ଦେଇଥିଲେ ସେଇଟା କମେଇ ପାରିବେ, ନହେଲେ ବଢ଼େଇ ପାରିବେ। ଓକେ, ତ ଏଇଟା ମସ୍ତ ଲାଗୁଛି, ବଢ଼ିଲେ ମୋତେ ବହୁତ ଭଲ ଲାଗୁଛି। ତ ବଢ଼େଇ ରାଇଟ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟା ଆପଣ ୟୁଜ୍ କଲେ, ତ ସେଇଟା ଚୁଜ୍ କରିନେବା। ତ ସରି, ତା ପୂର୍ବରୁ ମଧ୍ୟ ଚାହିଁଲେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିନେବେ, ବେଟର୍ ହେବ, ନହେଲେ ସେଇଟା ଚୁଜ୍ କରିପାରିବେ, ଏକା କଥା। ଓକେ, ତ ଫାଷ୍ଟ ବର୍ତ୍ତମାନ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ସେଇଟା ୟୁଜ୍ କରିନେବେ। ତ ଲେୟାର ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଭିଡ଼ିଓଟାକୁ ଚୁଜ୍ କରିନେବା। ଏହିପରି କିଛି ଭିଡ଼ିଓ ବର୍ତ୍ତମାନ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଦେଖନ୍ତୁ, କଲରିଂ ଇଫେକ୍ଟ ବାଲା ଭିଡ଼ିଓଟେ। ତ ଫାଷ୍ଟ ସେଟାକୁ ଫୁଲ୍ ସ୍କ୍ରିନ୍ କରିନେବା। ଫୁଲ୍ କଲା ପରେ ବ୍ୟାକ୍ କରିକି ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିନେବା। ତ ଭିଡ଼ିଓଟା ଆପଣ ଦେଖିବା ପାଇଁ ମିଳିବ ଏହିପରି କିଛି। ଓକେ, ତ ଏହିପରି କିଛି ହେଇଯିବ। ତ ଆପଣଙ୍କର ନା ଲେୟାର ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ। ବର୍ତ୍ତମାନ ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିନେବା। ତ ବର୍ତ୍ତମାନ ଏକ୍ସପୋର୍ଟରୁ ଏଇଟାକୁ ଚୁଜ୍ କରିନେବା। ଚୁଜ୍ କଲା ପରେ ଏଇଟା ଫାଷ୍ଟ କରିନେବା ଫୁଲ୍ ସ୍କ୍ରିନ୍। ଫୁଲ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ବର୍ତ୍ତମାନ ପ୍ରେସ୍ କରି ଲେଫ୍ଟ ଘୋଡ଼ା ବର୍ତ୍ତମାନ ଫାଷ୍ଟକୁ ଆଣିପାରିବେ। ଓକେ, ତ ଏହିପରି ଦେଖିବା ପାଇଁ ମିଳିବ। ତ ଭିଡ଼ିଓଟା ବର୍ତ୍ତମାନ ଫ୍ରଣ୍ଟକୁ ଆଣିବାରି। ଓକେ, ଭିଡ଼ିଓ ଉପରେ ଟ୍ୟାପ୍ କରିବା, ଥ୍ରୀ ଡଟ୍ କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଟା ଫ୍ରଣ୍ଟକୁ ଆସିଯିବ ବର୍ତ୍ତମାନ। ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ଭିଡ଼ିଓଟା ଯେଉଁ ବର୍ତ୍ତମାନ ଗ୍ରୀନ୍ ଗୁଡ଼ା ଅଛି, ସେଇଟାକୁ ଆମେ ହଟାଇବା ପାଇଁ ପଡ଼ିବ।
ତ ହଟାଇବା ପାଇଁ ହେଲେ ଆପଣ କ'ଣ କରିବେ? କ୍ରୋମାକି ୟୁଜ୍ କରିବା ପାଇଁ ପଡ଼ିବ। ତ କ୍ରୋମାକି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇନେବଲ୍ କରିନେବେ। ଇନେବଲ୍ କଲା ପରେ ତ ଆପଣ ଯେଉଁ କି କଲର୍ଟା, ସେଇଟା ଆପଣ ବର୍ତ୍ତମାନ ଫାଷ୍ଟ ଆମେ ବ୍ଲୁଟା କ୍ଲିକ୍ କରିଥିଲେ, ତ ବର୍ତ୍ତମାନ ଏଇଠି କ୍ଲିକ୍ କରିକି ଗ୍ରୀନ୍ କ୍ଲିକ୍ କରିନେବା। ତ ଅଲରେଡ଼ି ଗ୍ରୀନ୍ ଆସିସାରିଛି। ତ ରାଇଟ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଡବଲ୍ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଭିଡ଼ିଓର ଯଦି ଯେକୌଣସି ଭିଡ଼ିଓ ଯଦି ସାଉଣ୍ଡ ଅଛି, ତ ଏଟାକୁ ଫାଷ୍ଟ ମ୍ୟୁଟ୍ କରିନେବା। ମ୍ୟୁଟ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଏଗୁଡ଼ା ହେଇଗଲା। ତ ନେକ୍ସଟ କ'ଣ ନା ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ କ୍ଲିକ୍ କରିବା। ମିଡ଼ିଆ କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଗୋଟେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିନେବା। ତ ଇଫେକ୍ଟ ଭିଡ଼ିଓ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ଆମେ ଏଇଟାକୁ ଚୁଜ୍ କରିନେବେ। ତ ବର୍ତ୍ତମାନ ଏଇଟାକୁ ମୁଁ ଏଇଠି ଚୁଜ୍ କରିନେବୁ। ତ ଏଇପରି କିଛି ଭିଡ଼ିଓ ମିଳିଯିବ। ତ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବା। ଓକେ, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇ ଫୁଲ୍ ସ୍କ୍ରିନ୍ କଲା ପରେ ବ୍ୟାକ୍ କରିନେଇକି ଆଉ ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ଓକେ, ସବା ଶେଷକୁ ଯିବା, ବ୍ଲେଣ୍ଡିଂ ପାଇଯିବା। ବ୍ଲେଣ୍ଡିଂ କରିନେବା ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ଭିଡ଼ିଓ ଦେଖି ଆପଣ ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ବୋବାଲ ଲାଗୁଛି, ମସ୍ତ ଲାଗୁଛି। ଆପଣଙ୍କ ନିଜ ଫଟୋରେ ବନେଇକି ନିଜ ଷ୍ଟାଟସ୍ରେ ୟୁଜ୍ କରିବେ, ତ ଭାଇ ସାହେବ ମସ୍ତ ଆସିବ। ଓକେ, ବହୁତ ସାରା ପିଲା ମଧ୍ୟ ଭଲ କହିବେ। ଓକେ, ତ ନେକ୍ସଟ କ'ଣ କରିବେ ନା ଏଇଭଳି କିଛି ହେଲା ପରେ ଲେୟାର, ସରି, ଆପଣ ଯିବେ ବର୍ତ୍ତମାନ ଅଡ଼ିଓକୁ। ଓକେ, ଅଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଅଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ଅଡ଼ିଓଟାକୁ ଆଡ଼୍ କରିନେବେ। ତ ଅଡ଼ିଓ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣ ଯେଉଁ ଅଡ଼ିଓ ଉପରେ ଟ୍ୟାପ୍ କରିବେ। ଓକେ, ଅଡ଼ିଓ ଉପରେ ଚୁଜ୍ କଲା ପରେ ଆପଣ ଏଇଠି ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଅଡ଼ିଓଟା ଆଡ଼୍ ହେଇଯିବ। ତ ବର୍ତ୍ତମାନ ଅଡ଼ିଓଟିକୁ ମୁଁ ଆଡ଼୍ କରିନେଉଛି। ଅଡ଼ିଓ ଆଡ଼୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଭିଡ଼ିଓଟି। ତ ଆପଣଙ୍କ ଷ୍ଟାଟସ୍ରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଚାହିଁଲେ ୟାକୁ ମଧ୍ୟ ଯେକୌଣସି ସୋସିଆଲ୍ ମିଡ଼ିଆରେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ୟୁଜ୍ କରିବେ। ତ ବହୁତ ସୁନ୍ଦର ଲାଗିବ, ନିଜ ଫଟୋ ବନେଇଲା ପରେ ମସ୍ତ ଲାଗିବ ଭାଇ ସାହେବ। ଓକେ, ତ ୟା ପରେ କ'ଣ କରିବେ ନା କିଛି ନାହିଁ, ବର୍ତ୍ତମାନ ଭିଡ଼ିଓଟି ଶେଷ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆଜି ଏତିକି। ଆପଣ ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ।